ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆଉ ଏଛେନ୍ ଟାଇମ୍ ତ ବେଶୀ ନାଇଁ, 6 ବଜିଛେ। ଆଉ ଏଇଟା ମୁଇଁ ପହଲା ଯାଉଛେ ବାବୁ ଲାଗି ନାସ୍ତା ବନେଇ। ଆଉ ତାକେ ତ ସବୁଦିନ ସ୍କୁଲ କେ ପଠାବା ଥିସି ବୋଲେ ସ୍କୁଲ ପଠାବା ଲାଗି ତାକେ ଏଇଟା ବହୁତ ଦିନ ବାଦ ଏଇଟା ଇଟଲି ବନେଇଛେ। ବହୁତ ଦିନ ସେ ଇଟଲି ଇଟଲି କହୁଥିଲା ବୋଲେ ଇଟଲି ବନେଇଛେ। ଆଉ ତାର ଉଠବା ନିହି ଉଠେ, ସେ ଶୁଇଛେ।
ହଡ଼ବଡ଼ ହଡ଼ବଡ଼ ହେସି, ବାବୁକେ ପଠାବା ଥିସି ସ୍କୁଲ। ଆଉ ବହୁତ ଦିନ ସେ ଇଟଲି ଇଟଲି କହୁଥିଲା ବେଲେ ହେଥିଲାଗି ଆଜି ଇଟଲି ବନଉଛେ ନାସ୍ତା ଥି। ଆଉ ଇଟଲି ଆଉ ବାଦାମ ଚଟନି ବନାମି। ଆଉ ବାଦାମ ଚଟନି ସାଙ୍ଗେ ହିଁ ଭଲ୍ ଲାଗ୍ସି। ଶାମ ସଂକ୍ରାନ୍ତି ଦିନ ବନେ ପ୍ରାୟ ଆମେ ମାନେ ବନାଲେ, ଇଟଲି ବନାଲେ ବାଦାମ ଚଟନି ହିଁ ବନାସି। ଆଉ ତାର୍ ସାଙ୍ଗେ ମାନେ ବାଦାମ ଚଟନି ଇଟଲି ସାଙ୍ଗେ। ଆଉ ଚାଲ ଦେଖମା ଫେର୍ ଆଗଦି କେନ୍ତି କାଣା ଯେ।
ଇଟଲି ସାଙ୍ଗେ ଏଟା ବନଉଛେ ମୁଇଁ ବାଦାମ ଚଟନି। ଆଉ ବାଦାମ ଚଟନି ବହୁତ ଭଲ ଲାଗ୍ସି। ଏତେ ସାମର ତ ମୁଇଁ କମ୍ ହିଁ ବନାସି, ନା ବନଉ ତାଟା ପ୍ରାୟ ମୁଇଁ ଇଟଲି ସାଙ୍ଗେ ବାଦାମ ଚଟନି ହିଁ ବନାସି। ଆଉ ଏଇଟା ବହୁତ ଟେଷ୍ଟ ବନିଥିଲା ଆଜକା ମାନେ ବାଦାମ ଚଟନିଟା। ଆଉ ବାବୁ ରାତି ତାର ଟାସ୍କ ଟିକେ ନା କରିଥି ବେଲେ ଉଠିଲା, ରେଡି ରୁଡା ହେଇଗଲା। ଆଉ ଏଥିରେ ମତେ ବେଶୀ ଅସୁବିଧା ନା ହୁଏ, କାରଣ କି ନିଜେ ସେ ରେଡି ହେଇଯାଏସି, ଉଠିକିରି ବ୍ରସ୍ ବୁସା କରସି। ଆଉ ଯେନ୍ ଟାସ୍କ ଟିକେ ଥିଲା ସେଟା ଏଛେନ୍ ଜଲ୍ଦି ଜଲ୍ଦି କରୁଛି ଏଟା ଟାସ୍କ। ଆଉ ଯେନ୍ଟା ବି ବାଞ୍ଚି ଥିସି ସକାଳୁ ଉଠୁନ୍ ସାର୍ କରି ପକାସି ସ୍କୁଲ ଯିବାର ଆଗରୁ। ଆଉ ସିଆଡ଼େ ମୁଇଁ ବନଉଛେ ତା ଲାଗି ନାସ୍ତା ଫେରେ ସଂକ୍ରାନ୍ତି। ଏଟା ଦେଖ, ତାର ରାଇଟିଂ ଲେଖୁଛେ। ଆଉ ଏଛେନ୍ ମାନେ ଗୋଟେ କମ୍ପିଟିସନ କରୁଛନ୍ ତାଙ୍କର, କିଏ କେତେ ପେଜ ଲେଖି ପାରବା ବୋଲି। ସେଥିଲାଗି ବୋଲି ଏଇଟା ସେ ଲେଖୁଛି ଜଲ୍ଦି ଜଲ୍ଦି, ଯେନ୍ଟା କି ରାଇଟିଂ ତାର ଖରାପ ହଉଛି ହେଲେ ତା ଲାଗି ଗାଳି ବି ଦଉଛି କି ଧୀରେ ଧୀରେ ଲେଖିକିରି। ଫିର ବି ସେ ତାର ସ୍ପିଡ, କଥା ହେବାର ସ୍ପିଡ, ଲେଖବାର ସ୍ପିଡ, ପଢବାର ସବୁଥି ଖାଲି ସ୍ପିଡ ହେସି। ଆଉ ଏଛେନ୍ ତାକେ ଏଟା ଲମେଇ ଲୁମା ଥକଲି। ଏଟା ଦେଖ, ଦିପହର ଲାଗି ଖାନା ବନେଇଛେ। ଏଟା ଖାନା ଥି ଏଟା ମୁନଗା ତୁନ ଆଉ ମାନେ ଖଡ଼ା। ଆଉ ଏଟା ସିଆଡ଼େ ଇଆଡ଼େ ବନଉଛି ଏଟା ଆଲୁ ମାନେ କରଲା ଚିପ୍ସ। ଆଉ କରଲା ଚିପ୍ସ ତ ମୁଇଁ ନା ବନେଇଥି କେବେ, ଏଟା ଫାଷ୍ଟ ବନଉଛେ। ସେଥିଲାଗି ଏଥି ଦେଇଛେ ମୁଇଁ ମାନେ ଏଇଟା ମୁଇଁ ଏଇଟା ବେସନ ଟିକେ ଦେଇଛେ, ମିର୍ଚା ଦେଇଛେ, ମିର୍ଚା ପାଉଡର ଦେଇଛେ, ଆଉ ଏଥି ସେ କର୍ଣ୍ଣଫ୍ଲାୱାର ଟିକେ ଦେଇଛେ। ଆଉ ସବୁ ଦେଇକି ଏଟା କରଲା ଚିପ୍ସ ବନଉଛେ। କେଭେ ନା ବନେଇଥି, ଆଗରୁ ଏଟା କାଟିକରି ରଖିଦେଇଥିଲି, ନୁନ୍ ଟିକେ ଦେଇକରି ପାନିକେ ପକେଇକରି ଫିର ଏଇଟା ବନଉଛେ। ଆଉ ବହୁତ ଟେଷ୍ଟ ବନିଥିଲା, ଆଉ ବେଶୀ ପିତା ବି ନାଇଁ ଲାଗୁଥାଇ। ଆଉ ଏଥି କମ୍ ତେଲ ଦେଇଛେ, କାଣା କି ପିତା ହେଇଯାଏସି ତେଲଟା, ହେଥିଲାଗି ବୋଲି ମାନେ ତେଲଟା କମ୍ ଦେଇଛେ। ଆଉ ଯେ ତେଲ ତ ବାଞ୍ଚି ଯିବା, ଦୁସରା ୟୁଜ୍ କରି ନା ହେ, ହେଥିଲାଗି କମ୍ ତେଲ ଦେଇକରି କରୁଛେ। ଆଉ ଏଟା ଠିକ୍ ଖାନା ଖୁନି ବନେଇ ସକୁଥିଲି କି ମାନେ ମୋର୍ ଦେହ ସଡନ୍ ପୁରା ଟିକେ ମୋର୍ ଭଲ୍ ନାଇଁ ଲାଗଲା ବୋଲେ ସାଙ୍ଗେ ସାଙ୍ଗେ ଫେର୍ ଏଛେନ୍ ଖାନା ଖୁନି ଜଲ୍ଦି ବନେଇଦେଲି। ଆଉ ତାରପରେ ଫେର୍ ସିଆଡ଼େ ଡକ୍ଟର ନିକେ ଯିବା ଲାଗି ଫେର୍ ମୁଇଁ ରେଡି ହେଲି ସିଆଡ଼େ। ଆଉ ଏଇଟା ପ୍ରାୟ କାମ ତ ସଖି ଦେଇଥିଲି ମୋର୍ ଦିପହରର ଖାନା ପିନାଟା, ମାନେ ପଖାଳ ବନେଇଥିଲି, କରଲା ଚିପ୍ସ ଆଡ଼େ ମୁନଗା ଖଡ଼ା। ଆଉ ଏଛିନି ତ ହେନ୍ତି କେତେବେଲେ ସଡନ୍ ଦେହଟା ଖରାପ ହେଇଯାଏସି, ଫେର୍ ସଡନ୍ ଠିକ୍ ଲାଗିଯାଏସି ଏନ୍ତି। ଆଉ ନାନୀ ବି ନାନ ତାପନେ ଯାଇଛନ୍ ତାକର କଟରା ନିକେ, ମାନେ ତାକର ଫଲା ଯୋଗେଇ ଯାଇଛନ୍, ସେ ଧାନ ଫଲା ତାକର ହେଇଗଲାନ ବୋଲେ ସିଆଡ଼େ ଯାଇଛନ୍ ନାନୀ। ବୋଲେ ଏଛେନ୍ ଘରେ ମା, ମୁଇଁ ଆଉ ବାବୁ, ମାନେ ବାପା ଆଉ ଭଞ୍ଜା, ଖାଲି ଛୋଟ ଭଞ୍ଜା ଅଛନ୍, ଏମାନେ ଅଛୁ, ମାଇ ଛୁଆ ଅଛୁ। ବାକି ଫିର୍ ବି ସବୁଟା ମାନେ ରନ୍ଧା ବଢ଼ାଟା ସବୁ ଜଲ୍ଦି ଜଲ୍ଦି ସଖି ଦେମି କହୁଥିଲି, ଲେକିନ୍ ସଡନ୍ ପୁରା ଭଲ୍ ନାଇଁ ଲାଗଲା, ପୁରା ପେଟ ବହୁତ ଦରଜ ଥିଲା ବୋଲେ ଗାଡ଼ି ସାଙ୍ଗେ ସାଙ୍ଗେ ଭଡ଼ା କରିଲେ। ଆଉ ଏଇଟା ଯାଉଛୁଁ ବେଲପାହାଡ଼ ନିକେ ଟିକେ ଅଲ୍ଟ୍ରାସାଉଣ୍ଡ କରାବା ଲାଗି। ଆଉ ତାପରେ ଆମେ କହି ଯାଇଥିଲୁ, ଦୁହି ଲୋକ ଯାଇଥିଲୁ। ଆଉ ବାବୁକେ ନାନୀ, ବାବୁକେ ସ୍କୁଲ ନ ଛାଡ଼ି ଦେଇଛେ, ଏଟା ହସ୍ପିଟାଲକେ ପହଞ୍ଚି ଗଲୁନୁ। ହସ୍ପିଟାଲରେ ବେଶୀ ଭିଡ଼ିଓ ନା ଦେଖେ, କାଣା କି କିଏ କାଣା କହିବା ଭାବିକରି ମାନେ ବେଶୀ ମାନେ ନା ସେଠି ଦେଖେ ଭିଡ଼ିଓଟା। ଆଉ ତାପରେ ସେନୁ ଫେରି ଇଆଡ଼େ ମୋର ବହେନ ଘରେ ଆସିବେ ବୋଲି ଆଗରୁ ଫୋନ କରିଥିଲେ, ବୋଲେ ତାହାକୁ ଏଛେନ୍ ଟାକିଛୁଁ ବେଲପାହାଡ଼ ନ, ମାନେ ଡକ୍ଟର ନ ଦେଖି ଦୁଖା କରି ଆସିଲୁ। ଆଉ ସେମାନେ ଆସୁଛନ୍ ବସ୍ ଥି, ତ ପହଞ୍ଚିଲେ ତାପରେ। ଆଉ ଇନ ଦାଦା ଗୁଟେ ବି ଆସିଥିଲେ, ତାକର ସାଙ୍ଗେ ଭେଟ ଭାଟ ହେଲା ବେଲପାହାଡ଼ର ଦାଦା ସାଙ୍ଗେ। ଆଉ ଇନ ପରେ ଶର୍ମିଲା ଗୁପଚୁପ ଖାଇମୁ କହିଲେ ବୋଲେ ଏମାନେ ଯାଇଛନ୍ ଗୁପଚୁପ ଘିନି, ତାକର ଲାଗି ମିଠା ଗୁପଚୁପ ଆନି ଯାଇଛନ୍। ଆମର ତ ଦେହ ଠିକ୍ ନାଇଁ ଥାଏ, ତାକର ଲାଗି ଆସିଗଲା ଗୁପଚୁପ। ଆଉ ଏଛେନ୍ ଫେର୍ ସାଙ୍ଗେ ସାଙ୍ଗେ ଫେର୍ ବାହାରି ଯିବୁ, ବାହାରିମୁ ଏଛେନ୍ ସିଧା କନିକାନିକେ ଯିବାର ଅଛି, ସେନ ବାବୁକେ ନେବାର ଅଛି। ବାକି ହେନ୍ତି ଟାଇମ୍ ତ ହେଇଗଲାନ, 1 ବଜିଗଲାନ, ବୋଲେ 1 ବଜେ ତାର ଛୁଟି ହେସି। ସେଥିଲାଗି ଏଇଟା କନକାନିକେ ପହଞ୍ଚିଲୁ ଏଟା। ଆଉ କନକାନ ତାହାକେ ଡ୍ରପ୍ କରିକିରି ଫେର୍ ସିଧା ଘରକେ ଯିମୁ। ଆଉ ନାନୀ ମାନେ କହିକିରି ଶର୍ମିଲା ଘରକୁ ଆସବ ବୋଲି କହିଥିଲି ଆଗରୁ, ମାନେ 2-4 ଦିନ ଲାଗି ଆସବା ବୋଲି ତାହାକୁ କହିଥିଲି ବେଲେ ଶର୍ମିଲା ଏଟା କୃତି କରି ଆସିଛନ୍, ଜମଗା ନାନୀର ତାର ବେଟି। ଆଉ ଏଛେନ୍ ମନ କଥା ମୁଇଁ ଟିକେ କିଛି ବି କରି ନା ପାରବାର୍, ବତା କାମ ବି ହେତ୍କି, ମାନେ ବତା କାମ କଲେ ଟିକେ ବହୁତ ପେନ୍ ହଉଛି, ପେଟ ଦରଦ ହଉଛି, ହେଥିଲାଗି ବୋଲି ବେଶୀ ବତା କାମ କରି ନା ପାରବାର୍। ବେଲେ ଏଟା ତାପରେ ଆସବା ଲାଗି କହିଥିଲି ବେଲେ ଆସିଛନ୍ ଏଟା। ଆଉ ନାନୀ ଘରକୁ ବି କୁହାହେଇଛି ଜଲ୍ଦି ପଲେଇ ଆସବ କହିକି, ତାଙ୍କର ଫଲା ଫଲି ସରିଲା ପରେ ଜଲ୍ଦି ଆସବ ବୋଲି କୁହାହେଇଛି। ଆଉ ଏଟା ବାବୁ ଆଉ ଅଙ୍କିତ ଦୁଇ ଲୋକ ତାପରେ ସବୁଦିନ ବାଇକ୍ ଥି ନେଇ ଆସନ୍, ବାକି ଆଜକା ଗାଡ଼ି ଟାଇମ୍ ହେଇଯାଇଥିଲା ନ ବୋଲି ଚେତି କିନ୍ଦ୍ରି ଦେଲୁ, ସିଧା ଘରକେ ନେଇ ଯାଉ। ଏନେ ଫେରେ ବାହାରିମୁ ଏଛେନ୍ ଘରକେ। ଆଉ ତ ଉପର ଆଡ଼େ ସବୁ ଫାଟକ ପଡ଼ିଥିସି ବେଲେ ତଲ୍ ବାଟୁ ହିଁ ନେଇ ଯାଏସନ୍, ଜଲ୍ଦି ପହଞ୍ଚିବା ଲାଗି ସର୍ଟକଟ୍ ଥି। ଆଉ ଏଛେନ୍ ତ ସବୁଆଡ଼େ ପୁରା ଗଛ କୁଟ ବି ବଢ଼ିଛେ ଏଟା। ଆଉ ଏଛେନ୍ ପ୍ରେଗନେନ୍ସି ଟାଇମ୍ରେ ମୋର ବହୁତ ବହୁତ ଅସୁବିଧା ହେଇଯାଉଛି, କାଁ କର୍ମା ଏଟା। ମାନେ ସମକିର ଏଟା ବାବୁ ଟାଇମ୍ ଏତ୍କି ଅସୁବିଧା ନାଇଁ ହେଇଥିଲା, ଲେକିନ୍ ଏଥର ବହୁତ ପ୍ରୋବ୍ଲେମର ହବାର୍କେ ପଡୁଛି, ସେଥିପାଇଁ କେତେ ଅସୁବିଧା ହେଇଯାଉଛି ଲୋକ। ଆଉ ମେନ୍ ପ୍ରୋବ୍ଲେମ୍ ତ ମୋର ସେଟା ଗୋଡ଼ ଫୁଲିବାଟା ହେଇଗଲା ନା, ଯେନ୍ଟାକି ଆଗର ଭିଡ଼ିଓ ଥି ବି କହିଥିଲି, ମାନେ ମୋର ଗୋଡ଼ ଫୁଲା ମାନେ 3 ନମ୍ବର ମାସ ନୁ ହିଁ ଷ୍ଟାର୍ଟ ହେଇଗଲା, ଫୁଲିଗଲା ଏତ୍କି ବତରେ, ତ ବହୁତ ଡର ଲାଗଲା। ଆଉ ତାର ମେନ୍ କାରଣ କାଣା ସେଟା ଡକ୍ଟର କହିଲେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେ, ଆଉ ସନ୍ଧ୍ୟା ଟାଇମ୍ ଥି ସମସ୍ତେ ମାନେ SHG group ଥି ଆଜକାଲ ଶାଢ଼ୀ ଦେଇଛେ, ମାନେ ଶାଢ଼ୀ ୟୁନିଫର୍ମ, ନିଜ ନିଜର ଗୋଟେ ଗୋଟେ ୟୁନିଫର୍ମ, ବେଲେ ହେଥିଲାଗି ମାନେ ପଇସା ଦେଇଥିଲା 1000 ଲେଖା। ବେଲେ ଆମର ଷ୍ଟାଫ ରଟା ଏଇଟା ୟୁନିଫର୍ମ ହେ ଆମର SHG group ର। ବେଲେ ଫଟୋ ତ ଫଟୋ ରିସିଭ ଦେବାକେ ଲାବା କହିଲେ, ବେଲେ ଏଟା ସମସ୍ତେ କାହାରେ ବି ବ୍ଲାଉଜ କଟା ନାହିଁ, ମାନେ କପଡ଼ାଟା, ଆଉ ସମସ୍ତେ ଯେନ୍ତି ପାରନ୍ତି ପିନ୍ଧିକିରି ଆସିଛନ୍ ଏଟା ସନ୍ଧ୍ୟା ଟାଇମ୍ ଥି। ଆଉ ସମସ୍ତେ ବହୁତ ଭଲ ଲାଗୁଥିଲେ, ମାନେ ଆମର କଲରଟା ଶାଢ଼ୀର। ବେଲେ ଏଟା ସମସ୍ତେ ପିନ୍ଧିକିରି ଏଟା ଆସିଛନ୍ ଫଟୋ ହେବା ଲାଗି। ଏଟା ଦେଖ, ଆମର ଗ୍ରୁପ, SHG group ର ଏଟା ଆମର ୟୁନିଫର୍ମଟା ଏଟା। ଆଉ ଏଟା ଭିଡିଓଟା ବନଉଛେ ରିଙ୍କି, ତାମାନେ କ୍ୟାମେରା ଧରିଛେ ନିଶ୍ଚୟ। ଆଉ ଏଟା ତାର ଆର ଦିନ ବାବୁ ଉଠଲା ଆଉ ଶର୍ମିଲା ମାନେ ଖାନା ପିନା ତ ସବୁ ଖାସି ସେ, ବେଲେ ସେ ତାକେ ରେଡି କରି ଦଉଛି ସ୍କୁଲ ଯିବା ଲାଗି। ଆଉ ତା ଲାଗି ଆଜି ନାସ୍ତା ଥି କିଛି ନା ବନେଇ, ସୁଜି ବନେଇ ଦେଇଛେ, ମିଠା ସୁଜି। ଆଉ ଶର୍ମିଲା ଫେରି ନା ରହେ କହୁଛେ, ପଲାମି କହୁଛେ, ବେଲେ ଆଜି ରହିଯା, କାଲକା ଯିବୁ କହୁଛେ। ଆଉ କୃତି ଏଟା ବାକି 2-4 ଦିନ ରହବା, ତାପରେ ଏଛେନ୍ ସୋମବାର ଦିନ ତକ ରହବା। ବେଲେ ଏଇଟା ତାହାକେ ଖୁଆ ହଉଛେ। ଆଉ ତାର ମନ ପୁରା ଖୁସି। ଆଉ କୃତିର ତ ପିଛା ହିଁ ନା ଛାଡ଼ବା, କୃତି ଦିଦି, କୃତି ଦିଦି ସବୁବେଲେ। ଏଇଟା ତାହାକେ ରେଡି କରି ଦଉଛନ୍। ଆଉ ମୁନୁ ମାନେ ଥିଲେ ତ ହେନ୍ତି ଛୁଆମାନଙ୍କର ବେଶୀ ସେଟା ମୁନୁ ମାନେ ଲାଡଲି। ଆଉ ଏଛେନ୍ ଫେରେ ବାହାରିବା ବାବୁ ସ୍କୁଲ। ଆଉ ସେଟା ମୁଇଁ ନାସ୍ତା ପତର ନାଇଁ ବନା, ଆମର୍ ଲାଗି ବନାମି ଫେରି, ପୋହା ବନେଇଦେମି ସିଆଡ଼େ। ଆଉ ଏଟା ସକାଲେ, ଏଟା 6:30 ହେଲାନ, 6:30 ବଜେ ଏଟା ତାହାକେ ରେଡି କରୁଛୁଁ। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଥି ବନିଥିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆଉ ଭିଡ଼ିଓଟା କେନ୍ତି ମାନେ ହେଇଛି ସେଥିଲାଗି ବି କମେଣ୍ଟ କରିବେ। ଆଉ ଏମିତି ତ ସବୁଦିନ ଆମର ଏଇଟା। ଆଉ ଇଆଡ଼େ ମୁନଗା ଶାଗ ତୁଲନା କଲା ଶର୍ମିଲା, ବାରିଆଡ଼େ ମୁନଗା ଶାଗ ତୁଲା ହେଇଛି। ଆଉ ବାପାର ବଜାର ଯାଇଥିଲେ, ଏଟା ମୂଲା ଶାଗ ବି ଆନି ଆସିଲେ, ଲାଲ ଶାଗ ଆନି ଆସିଲେ। ବେଲେ ମୁନଗା ଶାଗ ରାନ୍ଧଲା, ତାପରେ ଶର୍ମିଲା ରାନ୍ଧିଥିଲା, ବହୁତ ଟେଷ୍ଟ ବନିଥାଏ। ଆଉ ବାପାର ମୂଲା ଶାଗ ବହୁତ ପସନ୍ଦ କରସନ୍, ବେଲେ ମୂଲା ଶାଗ ବି ବନା ହେଲା। ଆଉ ଏଇଟା ପୋଟଲ ଭାଜିଥିଲା, ସବୁ ରନ୍ଧାବଢ଼ା ତାପନେ କରିଛନ୍ ଏଛେନ୍। କୃତି ସାଙ୍ଗେ ଏଇଟା ସବୁ କରୁଛନ୍। ଆଉ ମା ଘରେ ବେଶୀ ଟିକେ ନା ସମାନ, ଫିର୍ ବି ବହୁତ କରୁଛନ୍, ସବୁ କରୁଛନ୍। ଏଛେନ୍ ତ ପୁରା ମୁଇଁ କିଛି କରି ହିଁ ନା ପାରବା। ଆଉ ଏଟା ପଖାଲ ବନିଛେ, ଶାଗ, ଆଲୁ ପୋଟଲ ଭଜା ଆଉ ମୂଲା ଶାଗ ବହୁତ ଟେଷ୍ଟ ବନିଥିଲା। ଆଉ ଏଟା ବଡ଼ି, ଟମାଟର, ପିଆଜ ସବୁ ଦେଇକିରି ବନେଇଥାଏ ମୁନଗା ଭାଜି, ବହୁତ ଭଲ ଲାଗୁଥିଲା। ଆଉ ଏଛେନ୍କା ଫେରି ଏଟା ମାନେ କଣ୍ଟିନ୍ୟୁ ତ ଭିଡିଓଟା ବନେଇ ନା ପାରୁଥାଇ, ହେନ୍ତେ ତ ଦେହ ଠିକ୍ ନାଇଁ ନା। ଏଟା ସନ୍ଧ୍ୟା ଟାଇମ୍ ହେ, ସନ୍ଧ୍ୟା ଟାଇମ୍ ଥି ଚାଏ ପିଉଛୁଁ। ଆଉ ଆପଣମାନେ କହିବେ କେନ୍ତି ବନିଛି ଭିଡିଓଟା। ଆଜିର ମାନେ ଭିଡିଓଟା ଏତ୍କି ଥିଲା, ନେକ୍ସଟ ଭିଡିଓରେ ଫିର ଦେଖମା। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ କରିଦେବେ। Thank you. ଚାଏ ମୁଢ଼ି ଖୁଆଉଛି ଏଟା ଅଛି।